ଆଜ୍ଞା, ମାରିଦେବ ମୋ ବସ୍। ଏଇଥିପାଇଁ ଆମେ କହୁଛୁ, କାରଣ ଦିନକୁ ଦିନ ମୋ ବସ୍ ଯେଉଁ ଲୋକଙ୍କୁ ଆପଣ ଦେଖିପାରୁଥିବେ ଏମିତି ଭାବରେ ଦୁର୍ଘଟଣା କରୁଛି, ଜୀବନ ଯାଉଛି ଆଜ୍ଞା। କିଛି ଦିନ ତଳେ ପାତ୍ରପଡ଼ାରେ ଆକ୍ସିଡେଣ୍ଟ କରିଥିଲେ ଏବଂ ଜଣଙ୍କ ଜୀବନ ଯାଇଥିଲା। ଆଜି ମଧ୍ୟ ଯିଏ ଟ୍ରିଟମେଣ୍ଟ ଥିଲେ ତାଙ୍କର ଜୀବନ ଯାଇ, ତାଙ୍କ ଯିଏ ବୋହୂ ଅଛନ୍ତି, କଥା ହେବା। ଆଜ୍ଞା, ଦେଖିବାକୁ ଗଲେ ମୋ ବସ୍ର ଆକ୍ସିଡେଣ୍ଟ କଲା, ଜଣଙ୍କ ଜୀବନ ଚାଲିଗଲା, କିନ୍ତୁ ଆଜି ଆପଣଙ୍କର ଶାଶୁର ଜୀବନ ଯାଇଛି, କ'ଣ କହିବେ?
ମୋ ନଣନ୍ଦଙ୍କର ସେଦିନ ସ୍ପଟରେ ଡେଥ୍ ହେଇଥିଲା। ଆଉ ସେମାନେ ଫୁଲବାଣୀ ଯିବା ପାଇଁ ରୋଡ଼ ସାଇଡ଼ରେ ଠିଆ ହେଇଥିଲେ। ସେମାନେ ଜାଣି ବି ନାହାନ୍ତି, ହର୍ନ ବି ମାରିନି, କିଛି ନାହିଁ। ହଠାତ୍ ଆସିକି ପୁରା ଚଢ଼େଇକି ସେ ନେଇଗଲା। ଆଉ ୱାନ୍ ସେକେଣ୍ଡ ଭିତରେ ସମସ୍ତଙ୍କୁ ମାନେ ଇଏ ଛିନଛତ୍ର କରିଦେଇଛି ପୁରା। ତାପରେ ଲୋକମାନେ ଅଟକେଇଲେ, ତଥାପି ସେ ବ୍ୟାକ୍ କରିକି ଆଉ ଥରେ ମୋ ନଣନ୍ଦଙ୍କ ଉପରେ ଚଢ଼େଇଲା। ଆଉ ଲୋକମାନଙ୍କ କହିବା ଅନୁସାରେ ଯଦି ସେ ସେକେଣ୍ଡ ଟାଇମ୍ ବ୍ୟାକ୍ ନ କରିଥିଲେ ମୋ ନଣନ୍ଦ ବଞ୍ଚି ଯାଇଥାନ୍ତେ। ତାପରେ ସେ ତାଙ୍କ ସ୍କୁଟିଟାକୁ ଘୋଷାଡ଼ି ଘୋଷାଡ଼ି ପୁରା ତମାଣ୍ଡୋ ଥାନା ପର୍ଯ୍ୟନ୍ତ ବି ନେଇଛି। ମାନେ ସେତିକି ବି ଗୋଟେ ଜଣଙ୍କର ନାହିଁ ଯେ ଅଟକି ଯିବା କି କ'ଣ ନାହିଁ। ସେଦିନ ତ ସେ ସ୍ପଟରେ ଡେଥ୍ ହେଲେ। ଆଉ ଶାଶୁଙ୍କର ମଲ୍ଟିପୁଲ୍ ଫ୍ରାକ୍ଚର ହେଇଥିଲା ଆଉ ତାଙ୍କର ଅବସ୍ଥା ଦିନକୁ ଦିନ ପୁରା ଡିଟୋରିଏଟ୍ ହେଇଗଲା। ଏମ୍ସରେ ଯଥେଷ୍ଟ କେୟାର ନିଆହେଇଛି। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସେମାନେ ଆମକୁ ସପୋର୍ଟ କରିଛନ୍ତି, ବ୍ଲଡ଼ ଦେଇଛନ୍ତି, ସବୁ ଦେଇଛନ୍ତି। ତଥାପି ଆଜି 6:30ରେ ସେ ଚାଲିଗଲେ। ଆଉ ଆମେ ସମସ୍ତେ ପୁରା ମାନେ ପୁରା ଫ୍ୟାମିଲି ଆମେ ବହୁତ କଷ୍ଟରେ ଅଛୁ। ଆଉ ମୋ ଦେଢ଼ଶୁର ବି ସେଥିରେ ଇଏ ହେଇଛନ୍ତି, ଇଞ୍ଜୋର୍ଡ଼ ହେଇଛନ୍ତି, ତାଙ୍କ ଆଙ୍ଗୁଠି କଟି ଯାଇଛି ଆଉ ସେ କ୍ୟାପିଟାଲ ମେଡ଼ିକାଲରେ ଇଏ।
ଏପଟେ ମ୍ୟାଡ଼ାମ୍, ଆପଣ ତାଙ୍କ ଝିଅ, ଏପଟେ ମୋ ବସ୍ ଯିଏ କର୍ତ୍ତୃପକ୍ଷ ଅଛନ୍ତି ସେମାନେ କହୁଛନ୍ତି ଆମେ ସ୍ଲୋ ଚଲାଉଛୁ, ଲୋକଙ୍କର ଭୁଲ। ଆଜ୍ଞା, ଜଣେ ସାଇଡ଼୍ରେ ଠିଆ ହେଇଛି, ହର୍ନ ମାରୁନି, ଲୋକଙ୍କ ଜୀବନ ନେଇଯାଉଛି, ଲୋକଙ୍କର ଏଠି କେଉଁଠି ଭୁଲ ଆସୁଛି?
ଦେଖନ୍ତୁ, ଗୋଟେ ଏକ୍ସପିରିଏନ୍ସ ଡ୍ରାଇଭର ଯଦି ହେଇଥିବ, ଫାଷ୍ଟ ତାର କର୍ତ୍ତବ୍ୟ ହେଉଛି ଯେ ସେ ଲେଫ୍ଟ ସାଇଡ଼୍ରେ କିଏ ଅଛି, ରାଇଟ୍ ସାଇଡ଼୍ କିଏ ଅଛି, ଫ୍ରଣ୍ଟ କିଏ ଅଛି, ବ୍ୟାକ୍ ସାଇଡ଼୍ କିଏ ଅଛି, ମିରର ବି ଲାଗିଛି। ତ ଗୋଟେ ଏକ୍ସପିରିଏନ୍ସ ଯେମିତି ଗୋଟେ ଡକ୍ଟର ଗୋଟେ ଲାଷ୍ଟ ମୁମେଣ୍ଟରେ ଗୋଟେ ପେସେଣ୍ଟର ଜୀବନ ବଞ୍ଚେଇ ପାରୁଛି, ଏକ୍ଜାକ୍ଟ ସେମିତି ଯଦି ପେସେଣ୍ଟ, ଯଦି ବି ଗୋଟେ ଲୋକ ସଡନଲି ବି ଆସିଲା, ଯଦି ବି ସେ ସେଦିନ ସେମିତି ନଥିଲା, ସେ ପୁରା ପରଫେକ୍ଟଲି ଗୋଟେ ସାଇଡ଼୍ରେ ସେମାନେ ଛିଡ଼ା ହେଇଥିଲେ, କିନ୍ତୁ ସେ ଯେଉଁ ମାନେ କିଛି ତ ଗୋଟେ ତାଙ୍କର ମାନସିକ ହଉ କି ଫିଜିକାଲି କିଛି ଗୋଟେ ସେ ତାଙ୍କର କିଛି ଗୋଟେ ନେଇଥିବେ, ଯାହାଦ୍ୱାରା ତାଙ୍କର ମାନେ ଠିକ୍ସେ ପ୍ରକୃତରେ ଯିଏ ମାନେ ପରଫେକ୍ଟ ଡ୍ରାଇଭର ମାନେ ସାମ୍ନାକୁ ଆସିଲେ ବି ସେ ବ୍ରେକ୍ ଦେଇକି ଜଣକୁ ନିଜେ ପଛେ ମାନେ ମରିକିରି ଜଣକୁ ବଞ୍ଚେଇବ।
ମ୍ୟାଡ଼ାମ୍, ଏ ଗୋଟିଏ କଥା ନୁହେଁ, ବାରମ୍ବାର ମୋ ବସ୍ ନାଁରେ ଏଭଳିଆ ଅଭିଯୋଗ ଆସୁଛି, ବାରମ୍ବାର ଆକ୍ସିଡେଣ୍ଟ କରୁଛି, ଗୋଟେ ଛୋଟ ଛୁଆର ଜୀବନ ଯାଇଥିଲା କିଛି ଦିନ ତଳେ, ବାରମ୍ବାର କରୁଛି, ତଥାପି କର୍ତ୍ତୃପକ୍ଷ ଚେତୁନାହାନ୍ତି ଏବଂ ସେଇ ଗୋଟିଏ କମ୍ପାନୀକି ଦେଇ ଚାଲିଛନ୍ତି, କିଛି ଆକ୍ସନ୍ ନାହିଁ, ଆକ୍ସନ୍ ଜିରୋ ଆଜ୍ଞା। ଏହା ଉପରେ ଆକ୍ସନ୍ ହେବା ଦରକାର।
ନିହାତି ହେବା ଦରକାର। କାହିଁକି ଆପଣ ଗୋଟେ ପେସେଣ୍ଟ ଯେତେବେଳେ ହଉ, ଗୋଟେ ଲୋକ ହଉ, ଗୋଟେ ପରିବାର ସଦସ୍ୟ ଯେତେବେଳେ ମାନେ ପୃଥିବୀରୁ ଚାଲି ଯାଉଛନ୍ତି, ଆପଣ ଲକ୍ଷ ଲକ୍ଷ ଟଙ୍କା ଦେଲେ ବି ସେ ଲୋକକୁ ଆମେ ଆଉ ଜୀବନରେ ପାଇବୁନି। କିନ୍ତୁ ଯେତେବେଳେ ମାନେ ଯିଏ ପ୍ରଶାସନ ହଉ, ସେ ଯଦି ମାନେ ସେତିକି ମାନେ ହୃଦୟ ଢାଳିକି ଯଦି ମାନେ ଲୋକଙ୍କର ସେବା ଚାହିଁବ କହିଲେ, ସେ ଗୋଟେ ପରଫେକ୍ଟ ଲୋକଙ୍କୁ ମାନେ ପରଫେକ୍ଟ କ'ଣ କମ୍ପାନୀ ହଉ କି ମାନେ ପରଫେକ୍ଟ ଗୋଟେ ଗଭର୍ଣ୍ଣମେଣ୍ଟ ଇଏକୁ ଡ୍ରାଇଭରକୁ ସେଇଠି ଏମ୍ପ୍ଲୟ କରିବେ, ଯଦ୍ୱାରା କି ଆଉ ମାନେ କାହାର ବି କ୍ଷତି ହେବନି, ନିଜର ବି ନିଜକୁ ବି ସୁରକ୍ଷିତ ରଖିପାରିବେ, ପ୍ଲସ୍ ଆମର ପବ୍ଲିକକୁ ବି। ଆଉ ବେଶୀ ହେଉଛି କେୟାରଲେସ୍ ଡ୍ରାଇଭିଂ। କେୟାରଲେସ୍ ଡ୍ରାଇଭିଂ ମାନେ ଯାହାର ମାନେ କ'ଣ ୱିଦାଉଟ୍ ମାନେ ଲାଇସେନ୍ସ ସେମାନେ ଡ୍ରାଇଭିଂ। ଆଉ ବେଚଲର ତ ବହୁତ ପୁରା ଫ୍ଲାଇଟ୍ ଅଫ୍ ମୁଭମେଣ୍ଟ, ସେମାନେ ଡ୍ରିଙ୍କସ୍ ବି କରୁଛନ୍ତି। ଡ୍ରିଙ୍କସ୍ କରି ସେଇଦିନ ବି ନିଶ୍ଚିତ ଭାବରେ ସେ ଡ୍ରିଙ୍କସ୍ ହିଁ କରିଥିବ। ଆଉ ଯଦି ପ୍ରକୃତରେ ମାନସିକ ତାର ଠିକ୍ ସେ ମାନେ ହେଇଥିବ ଯେ ସେ କ'ଣ ଦେଖିପାରିବନି କି ଗୋଟେ ସାଇଡ଼୍ରେ ଛିଡ଼ା ହେଇଛନ୍ତି ତା ଉପରେ ମାନେ ମୁଁ ଚଢ଼େଇବି କହିକି?
ଆଉ ଗୋଟିଏ କଥା, ଯେଉଁମାନେ ଅଛନ୍ତି ଆମର ପଦକ୍ଷେପ ନେବେ। ଆପଣ ଏବେ ଯେଉଁ ଜୀବନ ଚାଲିଗଲା, କେଉଁ କର୍ତ୍ତୃପକ୍ଷ ଯିଏ ଯେଉଁ କ୍ରୁଟ୍କୁ ଦିଆହେଇଛି, କ୍ରୁଟ୍ ଯେଉଁ ଅଛି କମ୍ପାନୀ ଦିଆହେଇଛି, ସେମାନେ କିଏ ଦେଖାଗଲେଣି ଆସିକି ଆପଣ?
ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କଟକରେ ରହୁଛି। ମୋ କଟକକୁ ଖବର ଗଲାବେଳକୁ ରାତି 12ଟା, ଇନସିଡେଣ୍ଟ ହେଲା 10:30ରେ। ଆମେ କେହି ବି ଜାଣିନୁ ଆମ ପରିବାର ଲୋକ ଯେ ଗୋଟେ ମୁମେଣ୍ଟରେ ଏତେ ସବୁ ହେଇଛନ୍ତି। କିନ୍ତୁ ଯେଉଁ 108 ବସ୍ ମୋ ମାଆଙ୍କୁ ଆଣିକି ଏମ୍ସରେ ରଖିଲା ଆଉ ମୋ ଭାଇକୁ ନେଇକି ରଖିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇଠି ମୋ ମାଆଙ୍କର ଆଜି ସକାଳେ 6:30ରେ ଡେଥ୍ ହେଇଗଲା, କିନ୍ତୁ ଏବେ ପର୍ଯ୍ୟନ୍ତ କେହି ଗୋଟେ ସିଙ୍ଗିଲ୍ ପର୍ସନ୍ ଆସିକି କେମିତି ମାନେ ତାଙ୍କ ପରିବାରରେ ବିତୁଥିବ କେମିତି ସେମାନେ ସଫର ହେଉଥିବେ? ଡେଡ଼୍ ବଡ଼ି ଗୁଡ଼ାକ ଗୋଟେ ପରେ ଗୋଟେ 2 ଦିନ ଭିତରେ 2ଟା ଡେଡ଼୍ ବଡ଼ି ଯାଉଛି। ମୋ ସାନ ଭାଇ ଏବେ ପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲ ପଡ଼ିଛି, କେହି ସିଙ୍ଗିଲ୍ ଲୋକ କେହି ସେଇଠି ଆସିନାହାନ୍ତି କି ଆମକୁ ମଧ୍ୟ ଜଣେଇକି ବି ଜଣେ ବି କେହି ସିଙ୍ଗିଲ୍ ପର୍ସନ୍ ଆସିନାହାନ୍ତି।
ଭାବରେ ଶୁଣୁଥିଲେ, ଗୋଟେ ଦୁଃଖ କଥା ଯେ କି ଏତେ ବଡ଼ ଅଘଟଣ ଘଟିଗଲା, ପୁରା ଭିଡ଼ିଓ ଭାଇରାଲ ବି ହେଲା, ଆଖି ପିଛୁଳାକେ ଚାଲିଗଲା ଦୁଇ ଦୁଇଟି ଜୀବନ। ଏବଂ ତାଙ୍କ ଭାଇ ଯାହା କୁହାଯାଉଛି କ୍ୟାପିଟାଲ ହସ୍ପିଟାଲରେ ସିରିୟସ୍ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ ହୁଅନ୍ତୁ କି ପ୍ରଶାସନ ହୁଅନ୍ତୁ କି ଯେଉଁ କ୍ରୁଟ୍ ଅଛି, ଖାସ କରି ଯେଉଁ କ୍ରୁଟ୍ ଯେଉଁ କମ୍ପାନୀ ଦିଆଯାଇଛି ମୋ ବସ୍ ସେବା ଚଲାଉଛନ୍ତି, ସେ କିଭଳି ଭାବରେ ବେପରିଆ ଭାବରେ ବସ୍ ଚଲାଉଛନ୍ତି ସମସ୍ତେ ଆମେ ଜାଣିଛନ୍ତି ଏବଂ ପୁରା ଭୁବନେଶ୍ୱର ଦେଖୁଛି, ବାରମ୍ବାର ଅଭିଯୋଗ ହେଉଛି, ତଥାପି କେଉଁଠି ନା କେଉଁଠି କର୍ତ୍ତୃପକ୍ଷ ହୁଅନ୍ତୁ ପ୍ରଶାସନ ଚୁପ୍। କ'ଣ ପାଇଁ ଚୁପ୍ ଅଛି ଆଜ୍ଞା? ଯଦି ଜୀବନ ଚାଲିଯାଉଛି, ଯେଉଁ କଥା କହୁଥିଲେ ସେ ଝିଅ କହୁଥିଲେ ମା ଚାଲିଗଲା, କେତେ ଲକ୍ଷ ଟଙ୍କା ଦେଲେ ଜୀବନ ଫେରାଇ ପାରିବେ କି? କିନ୍ତୁ ଏପର୍ଯ୍ୟନ୍ତ ବି ନା ତାଙ୍କ ପରିବାରକୁ କିଏ ଦେଖିବାକୁ ଆସିଲେଣି, ନା କର୍ତ୍ତୃପକ୍ଷ ତରଫରୁ କିଛି ପଦକ୍ଷେପ ନିଆଯାଇଛି, ନା ପ୍ରଶାସନ ପକ୍ଷରୁ। ସେ ଗୋଟିଏ କଥା କହୁଥିଲେ, ସରକାରଙ୍କୁ ଅନୁରୋଧ କରୁଥିଲେ ଯେ ଯେଉଁମାନେ କ୍ରୁଟ୍ ଅଛି, ଯେଉଁ କମ୍ପାନୀ ଅଛି ବା ଯେଉଁ ଲୋକମାନେ ଅଛନ୍ତି ଯେଉଁ ଏଭଳି ବେପରିଆ ଭାବରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ଦେବା ଦରକାର, କଠୋର ହେବା ଦରକାର ସରକାର, ନହେଲେ ଏଇଭଳି ଜୀବନ ଆମର ଯେମିତି ମା ଚାଲିଗଲେ, ଆଗକୁ ଅନେକ ଜୀବନ ଯିବ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।